ଜନତା ଦଳ ତରଫରୁ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ଅନୁଷ୍ଠିତ ରକ୍ତଦାନ ଶିବିରରେ ମୋଟ 45 ୟୁନିଟ୍ ରକ୍ତ ସଂଗୃହୀତ ହୋଇଯାଇଛି। ସୂଚନା ପ୍ରକାଶ, ରକ୍ତର ଅଭାବ ଦୂରୀକରଣ ପାଇଁ ସିମୁଳିଆ ବିଜୁ ଜନତା ଦଳ ତରଫରୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଉରିପଦା ପଞ୍ଚାୟତର ମାହେଶ୍ୱରୀ ସଂସ୍କୃତ ବିଦ୍ୟାଳୟ ପରିସରରେ ଆୟୋଜିତ ରକ୍ତଦାନ ଶିବିରକୁ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଶିବିରର ଶୁଭ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ମୋଟ 45 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରକ୍ତଦାତାଙ୍କୁ ବିଧାୟକ ଶ୍ରୀ ପାଣିଗ୍ରାହୀ ସାର୍ଟିଫିକେଟ୍ ଦେବା ସହିତ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ବ୍ଲକ ସଂଯୋଜକ ଜୟନ୍ତ କୁମାର ନାୟକ, ସାଂସଦ ପ୍ରତିନିଧି ରଞ୍ଜନ କୁମାର ବେହେରା, ସମିତି ସଭ୍ୟ ଗଜେନ୍ଦ୍ର ପ୍ରସାଦ ସେଠୀ, ପୂର୍ବତନ ଜିଲ୍ଲା ପରିଷଦ କ୍ଷିତୀଶ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ଜୟନ୍ତ ପ୍ରସାଦ ନାୟକ, କୋଅର୍ଡ଼ିନେଟର ଜିମ୍ବରବିନ୍ଦୁ, ସିମୁଳିଆ ବ୍ଲକ। ଆଜି ସିମୁଳିଆ ବ୍ଲକରେ ଦୁଇ ଗୋଟି ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବ୍ଲଡ଼ କ୍ୟାମ୍ପ ଆୟୋଜନ କରାଯାଇଛି। ପ୍ରଥମଟି ସିମୁଳିଆ ମହାବିଦ୍ୟାଳୟ ମାର୍କଣା ଏବଂ ପଣ୍ଡୁ ସଂସ୍କୃତ ମହାବିଦ୍ୟାଳୟ ପଣ୍ଡୁ। ଆଶା ରଖିଛୁ ଏଇ ଦୁଇଟି କ୍ୟାମ୍ପରେ 160ରୁ 170 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେବ। ସ୍ବେଚ୍ଛାକୃତ ଭାବେ ମହିଳା, ପୁରୁଷ ବର୍ଗ, ଯୁବବର୍ଗମାନେ ଆସି ଏଥିରେ ସାମିଲ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଜାରି ରହିଛି। ଆଶା ରଖିଛୁ ଏଇ 5 ବର୍ଷରେ ସିମୁଳିଆ ବ୍ଲକକୁ 10,000 ବ୍ଲଡ଼ ୟୁନିଟ୍ କଲେକ୍ସନ୍ କରିବାଟା ଆମେ ଲକ୍ଷ୍ୟ।